ସ୍ଥାନୀୟ ଜନବସତି ଅଞ୍ଚଳରେ କୋଭିଡ କେୟାରର କେନ୍ଦ୍ର ନ କରିବାକୁ ଦାବି କରି ଲେବର ଟୁର୍ଣ୍ଣାମେଣ୍ଟ ଅଞ୍ଚଳ ଲୋକେ ପ୍ରତିବାଦ କରିଥିବା ବେଳେ ଆଜି ରାଉରକେଲା ସେକ୍ଟର 6ରେ ଥିବା ହେଲ୍ଥ ସେଣ୍ଟରକୁ ବନ୍ଦ କରି କୋଭିଡ କେୟାର କେନ୍ଦ୍ର ନ ଖୋଲିବାକୁ ଘୋର ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲ୍ଥ ସେଣ୍ଟର ବନ୍ଦ ନ ହେବା ଦାବିରେ ଗର୍ଜିଲେ ଲୋକେ। ମହାନଗର ନିଗମ ଅଧିକାରୀମାନେ ଆଜି ଏଠାକୁ ଆସି ପ୍ରତିବାଦ ପରେ ଫେରିଯାଇଥିଲେ। ସାଧାରଣ ଲୋକଙ୍କ ଅଭିଯୋଗ ଥିଲା କି ଏହି ହେଲ୍ଥ ସେଣ୍ଟର ଦ୍ୱାରା ଚିକିତ୍ସା ପାଇଁ ଲୋକେ ଉପକୃତ ହେଉଛନ୍ତି, ତେବେ ତାକୁ ବନ୍ଦ କରିବା ଉଚିତ ନୁହେଁ। ମାତ୍ର ଏତିକି ନୁହେଁ, ଏଠାରେ ମାର୍କେଟ, ବ୍ୟାଙ୍କ, ସ୍କୁଲ ସହିତ ଏହା ଜନବସତି ମଧ୍ୟରେ କୋଭିଡ କେୟାର ଖୋଲା ନଯାଉ। ରାଉରକେଲା ମହାନଗର ନିଗମ ଅଧିକାରୀମାନେ କିଛି ପ୍ରତିକ୍ରିୟା ନ ଦେଇ ଫେରିଯାଇଥିବା ବେଳେ ଆଗକୁ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଅଧିକା ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।